ଯନ୍ତ୍ରଣାରେ ଛଟପଟ ଜୀବନ। ଅସ୍ୱାଭାବିକ ଭାବରେ ଯୁବତୀଙ୍କ ମୁହଁରେ ବଢୁଛି ମାଂସ ପିଣ୍ଡୁଳା। ଅର୍ଥ ଅଭାବରୁ ହୋଇପାରୁନାହିଁ ଚିକିତ୍ସା। ଭାଗ୍ୟକୁ ଆଦରିକି ଘରେ ପଡ଼ିଛନ୍ତି। ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ପଞ୍ଚାୟତ କଣ୍ଟାସା ଗାଁରୁ ଦେଖିବା ଏ ରିପୋର୍ଟ।
ଯୁବତୀଙ୍କ ମୁହଁରେ ଅସ୍ୱାଭାବିକ ଭାବେ ବଢୁଛି ମାଂସ ପିଣ୍ଡୁଳା। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ମୈଦଲପୁର ପଞ୍ଚାୟତ କଣ୍ଟାସା ଗାଁର ଦୁତିକା ଜାନି। କିଛି ମାସ ତଳେ ଦାଦନ ଖଟିବାକୁ କେରଳ ଯାଇଥିଲେ ଦୁତିକା। ସେଠାରେ ଦୁତିକାଙ୍କ ଗାଲ ଫୁଲି ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତେଣୁ ସେ ଘରକୁ ଫେରି ଆସିଥିଲେ। ଧୀରେ ଧୀରେ ଯନ୍ତ୍ରଣା ବଢ଼ିବାରେ ଲାଗିଲା। ଶେଷରେ ପରିବାର ଲୋକ ମୈଦଲପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଦୁତିକାଙ୍କୁ ଡାକ୍ତର ଦେଖିବା ପରେ କଟକ କିମ୍ବା ବିଶାଖାପାଟଣା ନେବାକୁ ପରାମର୍ଶ ଦେଇଥିଲେ। ହେଲେ ଅର୍ଥ ଅଭାବରୁ ପରିବାର ପକ୍ଷେ ଚିକିତ୍ସା କରାଇବା ସମ୍ଭବ ହୋଇପାରୁନି। ଫଳରେ ଦୁତିକା ଏବେ ଘରେ ପଡ଼ି ରହିଛନ୍ତି।
2 ମାସ ହେଲାଣି ଗାଲୁଆ ହେଇଛି। ହଁ, ପେନ୍ ହେଉଛି। ଛାଡ଼ିବ ବୋଲି ତ କହୁଛୁ, ଯଦି ଛାଡ଼ିଲା ନାହିଁ ବଢ଼ି ବଢ଼ି ଏକା ଯାଉଛି। ବଥା ବେଶୀ ହେଉଛି, ଖାଇ ହଉନି କି ପିଇ ହଉନି, କିଛି ବି ହଉନି। ସରକାର ବି କିଛି ବି କଲେ ଟିକେ ଦେଖାଇବେ।
ଗାଲୁଆ କରାହେଇଥିଲା। ଆର୍ ବସି ବୋଲି ଆମେ କହି କହି କରି ନାଇଁ ନେଇ ପାରିଲୁ ଡାକ୍ତରଖାନାକେ। ତିଲପୁରାରେ ଯାଇଥିଲା, ତିଲପୁରା ବାଟେ ଏମିତି ହେଇଥିଲା ପୁଣି। ଆରେ ତିଲପୁରା ଆମେ ସେ ଉଠଲା କାଜେ ସେ ବସିଗଲା, ବସିଲା ପାଇଁ ଆରେ ଆସିଲା ଘରେ। ଘରେ ଆଇଲା କେ ଆର୍ ଏମିତି ଏକା ପଡ଼ିଗଲା। ଆମେ ସେ କରି ନାଇଁ ପାରବୁଛି, ନଥିଲା ଗରିବ ଲୋକ ଆରେ।
ବାପା ଛେଉଣ୍ଡ ଦୁତିକାଙ୍କ ପରିବାର କହିଲେ ମା, ଦୁଇ ସାନ ଭଉଣୀ ଓ ଗୋଟିଏ ଭାଇ। ଏହି ପାଞ୍ଚ ପ୍ରାଣୀଙ୍କ ପେଟ ପୋଷିବା ପାଇଁ ବିଧବା ମା ଦିନ ତମାମ ପର ଘରେ କୁଲି ମଜୁରୀ କରନ୍ତି। ପରିବାର ବୋଝକୁ ଟିକିଏ ହାଲୁକା କରିବା ପାଇଁ ଦୁତିକା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲା। କିନ୍ତୁ ଦୈବ ଦାଉ ସାଧିଲା। ଏବେ ଶଯ୍ୟାଶାୟୀ ଦୁତିକା। ଚିକିତ୍ସା ପାଇଁ ଅର୍ଥ ଅଭାବ ହେବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର।
ନାତନି ଟୋକି ଭଲ ହେଲେ ହେତାକ ତ ଭଲ ବୁଝେ, ଏନେ ନେବାଇଛେ ହେନେ ନେବାଇଛେ। ଆରେ ଏ ଟୋକିକେ ପଇସା ନାଇଁ, ପତର ନାଇଁ, କିଛି ନାଇଁ। ଏଇ ଖାଇବାଟା ମିଶା ଅସୁବିଧା। ଖାଇପାରିଲେ ତ ସରକାର ସାହାଯ୍ୟ କରିଲେ ସିନା। ଏତେ ମିଶା ନେତା ଗଭର୍ଣ୍ଣମେଣ୍ଟ ଲୋକେ ନେଲେ ନାହିଁ, ଆର୍ କଣତେ ନେଲେ ନାହିଁ। କଟକ ନିଆ ବଲବାଇଛେ, ଓଇ ଜାନିଆ ବଲବାଇଛେ, ପଇସା ପତର ହେବାର ଅଛି ତ କଟକ ଓଇ ଜାନିସା।
ମୁଁ ଭାବୁଛି ସେ ଲୋକକୁ ଆମର ଯଥେଷ୍ଟ ସାହାଯ୍ୟର ସହଯୋଗର ଆବଶ୍ୟକତା ଅଛି। ମୁଁ ଭାବୁଛି ଅନ୍ୟ କୌଣସି ଭଲ ଡାକ୍ତର ସହିତ ଯୋଗାଯୋଗ କରି ସେ ଯେମିତିକି ଭଲ ହେଇପାରିବେ, ଭଲ ଚିକିତ୍ସା ପାଇପାରିବେ ଏବଂ ସରକାରଙ୍କ ତରଫରୁ ଯେଉଁ ସବୁ ବୀମା କାର୍ଡ଼ ବି ଯାହା ବି ସୁବିଧା ଅଛି, ସେସବୁକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରାଇ ଭଲରେ ଚିକିତ୍ସା ପାଇପାରିବେ ଦ୍ୟୁତି ଜାନି, ସେଥିପାଇଁ ମୁଁ ଚେଷ୍ଟା କରିବି।
ଜୀବନ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁତିକାଙ୍କ ଚିକିତ୍ସା ପାଇଁ କୌଣସି ବଦାନ୍ୟ ବ୍ୟକ୍ତି ଚାହିଁଲେ ସହାୟତାର ହାତ ବଢ଼ାଇ ପାରିବେ। କିଛି ସହାୟତା ମିଳିଲେ ହୁଏତ ସୁସ୍ଥ ହୋଇପାରନ୍ତେ ଦୁତିକା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।